ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1065 ଏବଂ ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। 2 ଦିନ ହେଲା ନଥିଲା, ଆବସେଣ୍ଟ ଥିଲା, ଭିଡ଼ିଓ ଆସିପାରୁନଥିଲା, କାହିଁକିନା ମୁଁ ଟିକେ ବ୍ୟସ୍ତ ଥିଲି, ବହୁତ ବ୍ୟସ୍ତ ଥିଲି। ଆଣ୍ଡ ତା ସହିତ ଆପଣ ମେସେଜ୍ କାହାର ବି ରିପ୍ଲାଏ ଦେଇପାରିନି ହ୍ୱାଟ୍ସଆପ୍, ସେଥିଲାଗି ବହୁତ ବହୁତ କ୍ଷମା ପ୍ରାର୍ଥନା କରୁଛି ଆପଣଙ୍କ ପାଖରେ। ତ ନେକ୍ସଟ ଇନ୍ ଆପଣଙ୍କର ଆଗାମୀ ଦିନ ବା ଆସନ୍ତାକାଲି ବି ଆପଣ ମେସେଜ୍ କରିବେ, ମୁଁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି ଆଣ୍ଡ ଯାହା ଯାହା ପ୍ରୋବ୍ଲେମ୍ ସମାଧାନ ଚେଷ୍ଟା କରିବି, କାହିଁକିନା ବହୁତ ସଂଖ୍ୟା ମେସେଜ୍ ଏବେ ପେଣ୍ଡିଂ ଅଛି ଫୋନ୍ରେ। ଓକେ, ତ ଆଶା କରୁଛି 2-3 ଦିନ ସବୁ ଷ୍ଟେବଲ୍ ହେଇଯିବ। ଆପଣ ଦେଖନ୍ତୁ, ଆଜି ରହିଛି ଫାର୍ଷ୍ଟ ଅପଡ଼େଟ୍ ଆପଣଙ୍କର। ଆମେ ଓଡ଼ିଆ ଭାଷା ସାହିତ୍ୟ ଉପରୁ ଆରମ୍ଭ କରିବା। ଆର ପୁନର୍ବିନ୍ୟାସ ହେବ ଏବଂ 6 ମାସ ମଧ୍ୟରେ ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ବିଭାଗରେ ଭାଷା ବିଜ୍ଞାନ ନିଯୁକ୍ତି ଦିଆଯିବ। ଦେଖାଯାଉ କିଭଳି ହେଉଛି ଏବଂ ବର୍ତ୍ତମାନ ନିଯୁକ୍ତିର ସମ୍ଭାର ଚାଲିଛି, କାହିଁକିନା କୌଣସି ମୁହୂର୍ତ୍ତରେ ବି ସରକାର, ନିର୍ବାଚନ କମିଶନ, ସେଣ୍ଟ୍ରାଲ ନିର୍ବାଚନ କମିଶନ ନିଷ୍ପତ୍ତି କରିପାରନ୍ତି ଆପଣଙ୍କର ସରକାରୀ ଆପଣ ନେତାମାନଙ୍କର ଏକ୍ଜାମ୍, ଅର୍ଥାତ୍ ନିର୍ବାଚନ। ଆପଣଙ୍କର ଆଜିଠୁ ଆପଣ ମ୍ୟାକ୍ସିମମ୍ ବର୍ଷେ କହିପାରିବେ, ମିନିମମ୍ ଆମେ କହିପାରିବାନି, କାହିଁକିନା 6 ମନ୍ଥସ୍ ପୂର୍ବରୁ ଭାଙ୍ଗିପାରିବ ବିଧାନସଭା। ଓକେ, ତ ଆପଣ ଦେଖନ୍ତୁ, ଓଡ଼ିଶାର ପିଲାମାନେ କାହାଠୁ କମ୍ ନୁହନ୍ତି। ତ ଠିକ୍ ଅଛି, କମ୍ ନୁହନ୍ତି, କିନ୍ତୁ ସେ ପିଲାମାନେ ଏତେ ବଡ଼ ହେଇଯିବେ, ଆଜି ସ୍କୁଲ ଲେଭେଲରେ ପଢ଼ୁଛନ୍ତି। ଓଡ଼ିଶାରେ ସେତିକି ଇଣ୍ଡଷ୍ଟ୍ରି ନାହିଁ, ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ସେ କେବଳ ପ୍ରହସନ କରାହେଉଛି ଆପଣଙ୍କର ଡାକିକି ବିଭିନ୍ନ ଶିଳ୍ପପତିମାନଙ୍କୁ, ବଟ୍ ସେତିକି ଇନଭେଷ୍ଟମେଣ୍ଟ ହେଉନାହିଁ, ନିଯୁକ୍ତି ସୁଯୋଗ ସୃଷ୍ଟି ହେଉନାହିଁ, ଯାହାଫଳରେ ପିଲାଟିଏ ବଡ଼ ହେଲେ ଜୀବନରେ ସେ କ'ଣ କରିବ, ତାର ଗତିପଥ ସେ ନିର୍ଣ୍ଣୟ କରିପାରିବ ନାହିଁ। ସେଇ ପିଲାମାନେ ଯେଉଁମାନଙ୍କୁ ଆପଣ କାହାଠୁ କମ୍ ନୁହନ୍ତି ବୋଲି କହୁଛନ୍ତି, କେବଳ ଭୋଟ ବ୍ୟାଙ୍କ ପାଇଁ। ଏବଂ ନେକ୍ସଟ ରହିଛି, ପୂରଣ ହେବ 4790 କନେଷ୍ଟବଳ ପଦବୀ, ଚାରୋଟି ପର୍ଯ୍ୟାୟରେ ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଅର୍ଥାତ୍ ସେଇ ଆପଣଙ୍କର 1000-1200 ଭଳିଆ ପୋଷ୍ଟ ପ୍ରତି ଫେଜ୍ରେ ବାହାରିବ ଏବଂ ଚାରିଟା ଫେଜ୍ରେ ପୂରଣ ହେବ। ଆପଣ ଦେଖିପାରୁଛନ୍ତି, ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ପରାମର୍ଶ। 34 ପୋଲିସ ଜିଲ୍ଲା ଏବଂ କମିଶନରେଟ୍ ନିଯୁକ୍ତି ମିଳିବ କନେଷ୍ଟବଳ ପଦବୀରେ। ପୂର୍ବରୁ 36 ନୂଆ ସ୍ଥାପନ ପାଇଁ ମଞ୍ଜୁରୀ ମିଳିସାରିଛି ଏବଂ ଆହୁରି ଆପଣଙ୍କର କିଛି ନୂଆ ସ୍ଥାନ ସ୍ଥାପନ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ତା ସହିତ ଆପଣ ଦେଖିପାରୁଛନ୍ତି, ନେଇ ସରକାର ୟାକୁ ନେଇ ବର୍ତ୍ତମାନ ପ୍ରଚାର କେତେ କରୁଛନ୍ତି ଏବଂ I&PR department ହେଉ, ବିଭିନ୍ନ ଡିପାର୍ଟମେଣ୍ଟ ହେଉ, ଆକୁ ନେଇ ଆପଣଙ୍କର ଖୁବ୍ ଜୋରଦାର ପ୍ରଚାର ଚଲେଇଛି। କାହିଁକିନା ଏଇ ଜୋରଦାର ପ୍ରଚାର ଫଳରେ କ'ଣ ହେବ ନା ସରକାରଙ୍କର ଯାହା ରହିଛି ଆପଣଙ୍କର ମାନେ ପ୍ରସ୍ତାବଟା ସରକାରଙ୍କ ଦେଖି ଆପଣ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକ ଆଗାମୀ ନିର୍ବାଚନରେ ଭୋଟ ଦେବେ, ଏହା ହିଁ ସ୍ପଷ୍ଟ। ଓକେ, ଏବଂ ଜାଲ ଦସ୍ତାବିଜରେ ମହାବିଦ୍ୟାଳୟ ଆପଣ କାରଣ ଦର୍ଶାଅ ନୋଟିସ୍ ଏତଲା ରୁଜୁ କରାଯାଇଛି। ତ ଶିକ୍ଷକମାନଙ୍କର ଜାଲ ଆମେ ଶୁଣୁଥିଲୁ, ଅଧ୍ୟାପକମାନଙ୍କର ଜାଲ ସାର୍ଟିଫିକେଟ୍ ଶୁଣୁଥିଲୁ, ଆଉ ବିଭିନ୍ନ ଏମ୍ପ୍ଲୟୀମାନଙ୍କର ଜାଲ ସାର୍ଟିଫିକେଟ୍ ଶୁଣୁଥିଲୁ। ବର୍ତ୍ତମାନ ଗୋଟେ ଅର୍ଗାନାଇଜେସନ୍, ଗୋଟେ ଇନଷ୍ଟିଟ୍ୟୁସନ୍, ତାର ବି କାଗଜପତ୍ର ନକଲି, ଏ ମଧ୍ୟ ଶୁଣିବାକୁ ମିଳୁଛି। ବଡ଼ ଅଦ୍ଭୁତ ଜିନିଷ ଆଜି ପହଞ୍ଚି ଶିକ୍ଷା ବ୍ୟବସ୍ଥା ପାଇଁ। ଶିକ୍ଷା ଆପଣଙ୍କର ବର୍ତ୍ତମାନ ଗୋଟେ ବ୍ୟବସାୟୀକରଣ ହେଇଗଲାଣି, ଯେଉଁଥିପାଇଁ ସମସ୍ୟା ସୃଷ୍ଟି ହେଉଛି। ଏବଂ SC ST ପିଲାଙ୍କ ପାଇଁ ହେବ 100ଟି ହଷ୍ଟେଲ, ଯାହା ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ମ୍ୟାଟ୍ରିକ୍ ପରୀକ୍ଷାରେ କୃତି ଛାତ୍ରଛାତ୍ରୀ ସମ୍ବର୍ଦ୍ଧିତ ହେବେ ଏବଂ ତା ସହିତ ଲିଖିତ ପ୍ରସ୍ତୁତି ନ ମିଳିବା ଯାଏଁ ଆନ୍ଦୋଳନ ଚାଲୁ ରହିବ ବୋଲି ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିବା ମାଧ୍ୟମିକ ଶିକ୍ଷକ ସଂଘ କହିଛନ୍ତି। ଦେଖାଯାଉ କିଭଳି ପ୍ରସ୍ତୁତି ପାଳନ ହେଉଛି ଏବଂ ଆଗାମୀ ଦିନରେ ପ୍ରାଥମିକ ଶିକ୍ଷକମାନଙ୍କ ସହ କ'ଣ ଆଲୋଚନା କରାଯାଉଛି, କ'ଣ ନିଷ୍ପତ୍ତି ନିଆଯାଉଛି, ନିର୍ଯାସ କ'ଣ ବାହାରୁଛି ଏବଂ ତାପରେ ସେମାନେ ଚରମ ପଦକ୍ଷେପ କ'ଣ ନେଉଛନ୍ତି, ଛୁଟି ଭିତରେ ଜଣାପଡ଼ିଯିବ ନିଶ୍ଚିତ ଭାବରେ। ନେକ୍ସଟ ରହିଛି, ବିଧାୟକଙ୍କ ଦରମା ଏବଂ ଭତ୍ତାକୁ CPM ସଭ୍ୟମାନଙ୍କ ବିରୋଧ। ଯାହା ହଉ, ଜଣେ ତ କିଏ ବିରୋଧ କଲା, କମ୍ୟୁନିଷ୍ଟ ହଉ ବରଂ ବିରୋଧ ତ ହେଲା। ତ ଏହା ହେବା ଦରକାର। ଯେତେବେଳେ ଜନସାଧାରଣ ଅସୁବିଧାରେ ଅଛନ୍ତି, ଆର୍ଥିକ ଅସୁବିଧାରେ, ଯେତେବେଳେ ଆପଣ ରାଜ୍ୟର କର୍ମଚାରୀମାନେ ସାଟିସ୍ଫାଏ ନୁହନ୍ତି in your condition to contractual repeal, ତ ସେହି ସମୟରେ ଆପଣ ନିଜ ଦରମା ବୃଦ୍ଧି କରିବେ କେମିତି? ନିଜ ସ୍ୱାର୍ଥ ଦେଖିବେ କେମିତି? ଓକେ, ଆଣ୍ଡ ନେକ୍ସଟ ଦେଇଛି ଆପଣଙ୍କର, ଦେଖିପାରୁଛନ୍ତି, ଜିଲ୍ଲାର 381 ଶିକ୍ଷକ ଶିକ୍ଷୟିତ୍ରୀ ପଦୋନ୍ନତି, ପ୍ରମୋସନ୍ ଆରମ୍ଭ ହେଇଗଲାଣି। ନିଶ୍ଚିତ ପ୍ରମୋସନ୍ ସରିଲା ପରେ ଏଗେନ୍ ଆପଣଙ୍କର ଯେଉଁ ରହିଛି ଟ୍ରାନ୍ସଫର୍ ହେଉ ଏବଂ ବିଭିନ୍ନ ପ୍ରକ୍ରିୟା ହେଉ, ଆରମ୍ଭ ହେଇଯିବ, ଆମେ ଦେଖିବାକୁ ପାଇବା। ଏବଂ ଅବସର ପରେ ଚାକିରି ଦେବାକୁ ତରତର, 45ଟି ପଦବୀରେ ପୁନର୍ନିଯୁକ୍ତି ଦେବାକୁ ଜଳସମ୍ପଦ ବିଭାଗର ଯୋଜନା। ଏବଂ ଏରସମା ବ୍ଲକରେ ଅଙ୍ଗନବାଡ଼ି ଭିତ୍ତିଭୂମି ଦୟନୀୟ, 239ରୁ 107 କେନ୍ଦ୍ର ଘର ନାହିଁ ବର୍ତ୍ତମାନ ସୁଦ୍ଧା। ବିନା ସ୍ୱୀକୃତିରେ ଚାଲିଛି ଶତାଧିକ ପବ୍ଲିକ ସ୍କୁଲ। ବାସ୍ତବରେ ଆଜ୍ଞା କାର୍ଯ୍ୟାନୁଷ୍ଠାନ ହେଉନାହିଁ। କେନ୍ଦୁଝର ଅଞ୍ଚଳ କେବଳ ଘଟଣା ନୁହେଁ, ଆମେ ଦେଖେଇଛୁ, ଲିଷ୍ଟ ମୋ ପାଖରେ ଅଛି। ଲିଷ୍ଟ ବି ଆମ ଟେଲିଗ୍ରାମ ଗ୍ରୁପ ମୁଁ ଦେଇଛି। ଆପଣଙ୍କର କମ୍ପ୍ଲିଟ୍ ଓଡ଼ିଶା କେତେ କେତେ ସ୍କୁଲ ଅଛି, କାହାର NOC ଅଛି, କାହାର NOC ନାହିଁ, କ୍ଲିୟର ଲିଷ୍ଟ ମୁଁ ଆପଣ ସବମିଟ୍ କରିଛି। ବଟ୍ ଆକ୍ସନ୍ କ'ଣ? କିଏ ଆକ୍ସନ୍ ନେବ? କାହାକୁ କମ୍ପ୍ଲେନ୍ କରିବେ? କେହି ଶୁଣିବେନି। ଠିକ୍ ଅଛି। ଆଉ ନେକ୍ସଟ ରହିଛି କୋଭିଡ଼ ପ୍ରୋଟୋକଲ୍। କୋଭିଡ଼ ପ୍ରୋଟୋକଲ୍ ପାଇଁ ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟ ଓଡ଼ିଶା ପାଖରୁ ବର୍ତ୍ତମାନ ଗୋଟେ ଦିଆହେଇଛି ଆପଣଙ୍କ ଗାଇଡ଼ଲାଇନ୍ ରିଭାଇଜରୀ।
Japan, USA, France, Brazil, Germany, China ଏସବୁରେ ଆପଣଙ୍କର 2 ସପ୍ତାହ ଆଗରୁ ଦେଖାହେଇଛି, ଏ ପ୍ରକାର ଗୋଟେ ଭାଇରସ୍ ଦେଖାହେଇଛି, ଯେଉଁଥିରେ କି ଲୋକ ମାନେ ଆପଣଙ୍କର ବହୁତ ଆତଙ୍କିତ ହେଇପଡ଼ୁଛନ୍ତି। ଆତଙ୍କିତ ହେବା କଥା ନାହିଁ। ଆପଣ ୟୁଜୁଆଲି ମାସ୍କ ୟୁଜ୍ କରନ୍ତୁ, ଆଇସୋଲେସନ୍ ରହିବେ, ଆପଣଙ୍କର ପବ୍ଲିକ୍ ପ୍ଲେସ୍ ଏତେ ଯାଆନ୍ତୁ ନାହିଁ ଆଣ୍ଡ ହାତ ହ୍ୟାଣ୍ଡ ୱାଶ୍ କରନ୍ତୁ। ତ ନିଶ୍ଚିତ ଭାବରେ ଆମେ ଏଇ ପରିସ୍ଥିତିରୁ ଆମେ ବହୁତ ଶୀଘ୍ର ମୁକୁଳିଯିବା। ଆପଣ ନେକ୍ସଟ ଦେଖିପାରୁଛନ୍ତି, ଆପଣଙ୍କର ଆସନ୍ତା ବର୍ଷରୁ ଲାଗୁ ହେବ ଏକକାଳୀନ ଦ୍ୱୈତ ଡିଗ୍ରୀ ନାମ ଲେଖା। ଏ ରହିଛି ଆପଣଙ୍କର ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପିଲାଙ୍କୁ ଆସନ୍ତା ବର୍ଷରୁ ଏକକାଳୀନ ଦ୍ୱୈତ ଡିଗ୍ରୀ କରିବା। ଦେଖନ୍ତୁ, ଆର ବର୍ଷ ଯେଉଁ ମିଳିବ ଆପଣଙ୍କ ଦ୍ୱୈତ ଡିଗ୍ରୀ ଆଡ଼ମିସନ୍ ପାଇଁ ଜାନୁଆରୀ ମାସରେ ଏକାଡେମିକ୍ କାଉନସିଲ୍ ବୈଠକ ବସିବ ଏବଂ ଏଥିରେ ଉଚ୍ଚଶିକ୍ଷା ପରିଷଦ, ବିଭିନ୍ନ ବିଶ୍ୱବିଦ୍ୟାଳୟ କୁଳପତି, ବିଭାଗର ଅଧିକାରୀମାନେ ଯୋଗ ଦେବେ। ତେଣୁ ଆସନ୍ତା ଜାନୁଆରୀ କାଉନସିଲିଂ ବୈଠକ ପରେ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି ଓଡ଼ିଶାରେ, ଭ୍ୟାଲିଡ଼ ରହିବ, କିଛି ଅସୁବିଧା ନାହିଁ। ଆଣ୍ଡ ଯେଉଁମାନେ ତା ପୂର୍ବରୁ ଆଡ଼ମିସନ୍ କରୁଛନ୍ତି, ଆପଣ କହିବେ ସପୋଜ୍ ମୁଁ ଇଗ୍ନୋରେ ଗୋଟେ ଆଡ଼ମିସନ୍ କରିଦେଇଛି ଆଣ୍ଡ ଏସ୍ଓୟୁସିରେ ଆପଣଙ୍କର ସପୋଜ୍ ଆପଣଙ୍କର ଉତ୍କଳ ୟୁନିଭର୍ସିଟି ଡିଡିସିରେ ଆଡ଼ମିସନ୍ କରିଛି, ଡିଷ୍ଟାନ୍ସ ଭ୍ୟାଲିଡ଼ ହେବ, କାହିଁକିନା ଇଗ୍ନୋ ଭ୍ୟାଲିଡ଼ିଟି ଦେଇଦେଇଛି ଆପଣଙ୍କୁ, ଇଗ୍ନୋ ସାର୍ଟିଫିକେଟ୍ ଭ୍ୟାଲିଡ଼ ହେବ। ଆଣ୍ଡ ଓଏସ୍ୟୁ ହଉ, ଆପଣଙ୍କର ଡିଡିସି ହଉ, ସେଠି ତ ଆପଣ ସିଙ୍ଗଲ କୋର୍ସ ଆଡ଼ମିସନ୍ କରୁଛନ୍ତି, ଭ୍ୟାଲିଡ଼ କାହିଁ ହେବ? ଓକେ, ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର Degree of Secondary Education Odisha Bhubaneswar online reporting engagement and joining order under recruitment of initial appoint teacher। ଏଇଟା ରହିଛି ସବୁ ଡିଓମାନଙ୍କୁ। ମାନେ କ'ଣ ପାଇଁ ରହିଛି ଆପଣ ଜାଣିଛନ୍ତି। ଗତ ଥର ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ସେଥିରେ କି ଜଏନିଂ କରିଥିଲେ କି ଜଏନିଂ କରିନଥିଲେ, ଆପଣଙ୍କର software and online reporting management ସିଷ୍ଟମରେ ଡିଜାଇନ୍ କରାଯାଇଥିଲା ଏସବୁ ଯାକ, ଯେଉଁଟାକି କ୍ୟାପଚର୍ କରି ଲାଟେଷ୍ଟ ଡାଟା କ୍ୟାପଚର୍ କରାଯାଇଥିଲା ଆପଣଙ୍କ ଏଣ୍ଡରେ and allocated the district earlier and the given link ଆପଣଙ୍କ ପାଖରେ ସବମିଟ୍ କରାଯାଇଥିଲା ଅନଲାଇନ୍ର। ଆଣ୍ଡ ଏଇସବୁ ଆପଣଙ୍କର ସବୁ କ୍ଲୋଜ୍ ବି ହେଇଯାଇଥିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ। And request to upload the engagement and joining status of portal within the aforesaid period positively। ଯେଉଁମାନେ ଜଏନିଂ କରିଥିଲେ, କେଉଁଦିନ ଜଏନିଂ କଲେ, କ'ଣ କଲେ, ଡିଟେଲ୍ ଡାଟା ଅପଲୋଡ଼ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି କୋଭିଡ଼ ଗାଇଡ଼ଲାଇନ୍ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପକ୍ଷରୁ, ତାକୁ ଆମେ ଫଲୋ କରୁଛନ୍ତି। ଆଣ୍ଡ ତା ସହିତ ଆପଣଙ୍କର ପିଲାଙ୍କୁ ଅଭିଭାବକଙ୍କୁ ଧମକାଉଛି ବାଇଜୁ। ତ କଥା ହେଉଛି, NCPCR ସମନ ଜାରି କରିଛି, ବଟ୍ ଏଠି ଏତିକି ବାଇଜୁର ଦୋଷ ନାହିଁ। ଆମମାନେ ଅଭିଭାବକମାନେ ସଚେତନ ନୁହନ୍ତି। କଥା ହେଉଛି, ଆମେ ଅଫଲାଇନ୍ରୁ ଅନଲାଇନ୍ ପ୍ଲାଟଫର୍ମକୁ ସିଫ୍ଟ କରୁଛେ, ସେଥିରେ ଆମର ପାଖରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ଥିବା ଦରକାର, ଆମେ ସେଥିରେ ଇନଭଲ୍ଭ ହେବା ଦରକାର, ପିଲାଙ୍କୁ ସେଥିରେ ଗାଇଡ଼ କରିବା ଦରକାର। ଆମେ କେବଳ ପିଲାଙ୍କୁ ଧରେଇଦେଲେ ପିଲା ପାଠ ପଢ଼ିଯିବେ ତା ମାନେ ନୁହେଁ। ଠିକ୍ ଅଛି। ତ ଏଇ ରହିଥିଲା ଆଜି ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହା ଆମେ ଆପଣଙ୍କ ସହ ଆଲୋଚନା କଲୁ। ଆଶା କରୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ଯାଇ ଦିଅନ୍ତୁ।